ବର୍ତ୍ତମାନ
ଭେଣ୍ଡି ଷ୍ଟାର୍ଟ ହେଲା।
ଛଚିଣ୍ଡା ମସଲା ଦେଇ ଭଜା ହବ।
ମୁଁ ତ ବାଇଗଣ କାଟିଛି।
ସରି, ବାଇଗଣ ଭଜା ହବ। କୁକ୍ ବାय ମିସ୍ ଜୟନ୍ତୀ।
ଆଳୁ ଦିଅ ନା। ହଁ, ଇଏ ହେଲେ ଆମ ସବୁଠୁ ବଡ଼ ଭାଉଜ।
ବଡ଼ ନା ମଝିଆ ଭାଉଜ। ବଡ଼ି ଭାଜିବି, ଚୁରା କରିବି, ବଡ଼ି ଚୁରା ଖାଇବ? ଖାଲି ବାଇଗଣ ଟମାଟର।
ଇଏ ହେଲେ ମୋ ଭାଇ, hotel manager of Mayfair Hotel.
କିଏ ନଣ୍ଡି?
ଇଏ ମୋ ଝିଅ ଇଏ।
ଏତ ଆଜି କ'ଣ ପଡ଼ିଲ ବା? ହୁଁ, ବି ତମ ପାଇଁ ଆଉ ଗୋଟେ କାମ ବୁଝି ଦେଇଛି। ନଡ଼ିଆ ଘର ଚିରିବା। କ'ଣ ଖତ ହେଇଯାଉଛି?
ହଁ, ନଡ଼ିଆ ଚିରିବ।
ରିତୁକୁ ଟିକେ ଖୁଆଇଦେବା। ମୁଁ କାକୁଡ଼ି ଖାଉ।
ତୁ ଖା, ମଜା ନେ। ତୁ ନଉନୁ ମଜା, ତାପରେ ଆମେ ନବୁ।
କହୁନୁ, କଣ ଲାଗୁଛି? ଭଲ ଲାଗୁନି?
ତୁ ନଉନୁ।
ପିତା ଲାଗୁଛି।
କହ ନା, କଲରାଟା ଯାଉନି।
ଭଲ ନା ପିତା? ଯୋଉ ମୁହଁରେ ତୋର ବ୍ରଣ ଉଠିଛି, ସେ ଭଲ ହେଇଯିବ।
ହଁ, ଆମର ସିଏ କୋଉଠି ଜଣା ପଡୁନି ଆମର।
ରିତୁ ସବୁ ଖାଇଦେଲା।
ତା ସିଏ ତାର ଅଲଗା ପ୍ରକାର ହେଇନି। ତା କି ଆମର ହେଇପାରିବ?
ମୋ ଝିଅ ଭଳିଆ ତୁ ହେଇପାରିବୁ?
ମୁଁ କହୁଛି, ତୁ ଖାଉନୁ ଦେଖିବେ।
କାଁ?
ଖାଉନୁ କାକୁଡ଼ି।
ମତେ ଭଲ ଲାଗେନି କାକୁଡ଼ି। କାକୁଡ଼ି ମୋତେ ଦହି ପକେଇ ସାଲାଡ଼ କଲେ ଭଲ ଲାଗେ।
ଟିକେ ନେ, ଟିକେ ନେ, ଗୋଟାଏ ନଉନୁ।
ମୁଁ ଖାଇବି।
ଗୋଟାଏ ଖାଇବୁ, ପୁରା ପିତା କହନା। ଭଲ ନାଇଁ।
ପିତା ନାହିଁ, ଯୋଉଟା ଚୋପା ଲାଗିନି ସେଇଟା ପିତା ଲାଗୁଛି, ଆଉ ଯୋଉଟା ଚଞ୍ଚା ହେଇଛି ସେଇଟା ପିତା ଲାଗୁଛି। ଜାଣିବା ଦରକାର ନାହିଁ ଠିକ। କହୁନୁ।
ଜଣେ ଦେବେ ନା, ସବୁଥିରେ ଚୋପା ନାହିଁ।
ଆଉ ଆମେ ସବୁ ଚଞ୍ଚା ହେଲା ଖାଇସାରିଛୁ।
ଏଇ ଦେଖେ।
ଟିକେ ଚାଲାକ ପଡ଼ିଯାଇଛନ୍ତି। ଆଉ ହବନି କହୁଥିଲ, ତାକୁ ଏତେ ମୋଟା ମୋଟା କରୁଛ, ମୁଁ କେମିତି ଜାଳିବି ତାକୁ? ଚୁଲିରେ ସେ ପଶିବ ଆଗେ। ସେ ଏଇ ମୋଟାଟାକୁ ଟିକେ ଆଉ ଟିକେ କାଟିଦଉନ। ଆଣୁନା ସେଇ ମୋଟାଟା। କ'ଣ କଲା? ହଉ, ମୁଁ ଟିକେ କେତେ କଷ୍ଟ କଲି। ଆରେ ମୋଡ଼ି ଦେବି ଆଉ।
ମୁଣ୍ଡ ଭାଙ୍ଗିଯିବ।
ନା, ମୁଁ ତ ଦେଖିଲ, ତମକୁ ଟିକେ ଖରାପ ଲାଗୁନି?
ସବୁବେଳେ କହୁଛି ହାଣି ଦିଅ ବୋଲି, ମାନେ ଗୋଟେ ଗୋଟେ ଛୁଁ ଛୁଁ ସେ ଭାଙ୍ଗି ଯାଉଛି। ଏବେ ତ ଜାଣୁଥିବ।
ଧୀର ଶକ୍ତି।
ଓ ବୋଉ କୁଆଡ଼େ ଗଲେ? ଆଉ ଗୋଟେ ବାରିରେ ପଡ଼ିଥିଲା ଆମ ବାଣ୍ଟରେ ଇଏ। ରିତୁ ପାଇଁ ଗୋଟେ ନେଇ ଆସିବା ସେନ୍ତା ଗ୍ଲାସ୍। କୋଉଟା 60 ଟଙ୍କା? 30 ଟଙ୍କା। ମୋର ଆଠୁ ବଡ଼ଟା 60 ଟଙ୍କା ନେଇଥିଲା।
ମୁଁ ଛୋଟଟା ହିଁ ଆଣିଲି ଇଏ କରିବା।
ରିତୁ, ଟିକେ ଚଉରା ପୂଜା କରିଦେଲୁ।
ମୁଁ ଦେଇ ପିଣ୍ଡ ରଖିବା ପାଇଁକା ସେଥିରେ ଏଇଠି ବିକା ହଉନଥିଲା। ଏଇଟା ଗୋଟେ ସେ ଯୋଉ ପଞ୍ଚଦୀପ ନୁହଁ?
ନା, ପଞ୍ଚଦୀପ ରଖିଲ? କେତେ ଟଙ୍କା ନେଲା? 60 ଟଙ୍କା?
କଣ ବଡ଼ଟା 60 ଟଙ୍କା।
କେତେ ବଡ଼ଟା?
ଏଇଠି।
ଓହୋ, ଏତେ ବଡ଼ଟା।
250 ଟଙ୍କା ହେଲା। ତାପରେ ଆଉ ଗୋଟେ ଏଇଠିକି ମୋଟାଟେ।
ମୁଁ ଯେଉଁ ଆମ ଘର ଆଣିଛି ଷ୍ଟାଣ୍ଡ ବାଲା ଦୀପ, ଏତେ ବଡ଼।
ନା ନା, ଷ୍ଟାଣ୍ଡ ବାଲାଟା ମୁଁ ତ କହିଛି ସେ ଆରଥରକୁ ଆଣିକି ରଖିବି। ଏଥରଟା ଖାଲି ଯୋଉ ପଞ୍ଚଦୀପ ଆଳତି କରିବା ପାଇଁ ନା, ସେଇ ଗୋଟା ଘରେ ରଖିବି।
ଏତେ ବଡ଼ ଷ୍ଟାଣ୍ଡ।
ସେ ଏଥର ଆଣି ନଥିଲା, ଆମେ ଦେଖୁଥିଲୁ।
ଓଜନ ସେଟା ମୋର କେତେ 900 କେତେ ଟଙ୍କା ନେଇଥିଲା।
ସେଇଗୁଡ଼ା ଆମେ ଖୋଜୁଥିଲୁ, ପାଇଲୁନୁ। ତାପରେ ସେ କହିଲେ ଆଉଥରେ।
ଆଉ ଗୋଟେ ଅଛି ବା, ଏଇ ଗରଟା, ଏଇ ଗର ବା, ଏଇ ଗୋଟେ ଗରଟା ଫଟେଇ ଦିଅ, ଆଉ ଦରକାର ନାହିଁ।
ଯାଉନୁ ଦିଦି ଘରେ ଖେଳି ଆସିବୁ।
ଗାଧେଇନି, ଗାଧେଇ ଦେ ଯିବୁ। ତାର ଆଜି ଲେଟ୍ ହେଇଗଲାଣି।
ମୁଁ ଗୋଟେ କାଲି ନା ପରଦିନ ପଚାରିଲି, ମୁଁ ରିତୁନି, ତୁ କଣ ଆମ ଘର ଆଡ଼କୁ ଆସୁନା? ମୋ ମମି ମନା କରିଛି ତମ ଘର ଟିକେ ଆସିବା ପାଇଁ, ସେଥିପାଇଁ ତମ ଘରକୁ ଆସୁନି।
ଆଁ?
ମାଗଣାରେ କାହିଁକି ଯିବ?
ଖାଇବାକୁ ଦଉନ ଆଉ ନୁହଁ।
ତୁ ଯାଉନୁ, ମୁଁ ଖାଇବାକୁ।
ତାକୁ ଟିକେ ଚା କରିଦେ।
ତାକୁ ତ ଧଳା ଚା, ଧଳା।
କିନ୍ତୁ ଯାଇକି କହେ, ମତେ ଟିକେ ଧଳା ଚାହା କରିଦେଲୁ, ମୁଁ ପିଇବି। ମୋ ମମି କି ମାଗିଲି ଦେଲାନି, ଏବେ ଆଉ ଯାଉନାହିଁ ନା କହୁନାହିଁ। ଏବେ ତ ଟୋଟାଲ ଯାଉନି।
ସେ ଯାଉନି।
କହିବ ଦୂରରେ।
ହଉ, ତମେ ଆସ।
ନିଞ୍ଜା ଆଉଛି।
ଓ ଡି ଶାଗ ବାଛୁଛନ୍ତି କହ।
ନିଞ୍ଜା ଆଇଲା, ଗୋଟେ ଟୋକା ପଶିଆଇଲା।
ରିତୁର, ରିତୁ ଶାଗ ବାଛି।
ଇଆଡ଼େ ଆସ, ଇଆଡ଼େ ଆସ।
ତ ଘରକୁ ଆସ ଛୁଟିରେ, ଏଇସବୁ କାମ କରିବ, ଶାଗ ବାଛିଦବ, ଝିଅକୁ ଗାଧେଇ ଦବ।
ମତେ ବସିବାକୁ ଭଲ ଲାଗେନି, କାମ ଦରକାର।
ପୁରା କ୍ଲୋଜ।
ସେ ତାଙ୍କ ତାଙ୍କ
ହେ ନା, କାର କାହିଁ ଧରୁଛ ଏଇଠି?
ମୋ ପାଖରେ।
ଦେଖ ଦେଖ, ତମ ଝିଅକୁ ଦେଖ, ସେ କେମିତି ବାଛୁଛି ଦେଖ।
ବାଛି ନା ନାହିଁ?
କଣ?
ତମେ ଏଇଠି ଯାଇଥିଲ।
ବାଛି ମାନେ ମୁଁ ବାଛି ଜାଣିନା କଣ?
ତମର ବା ଧୂପ ଦେଇନଥିବ, ସେମିତି ସାଡ଼େ ବୁଲୁଥାଅ।
ସେଠି ବାହାରକୁ ଆସ।
ମୋ ପାଖରେ ମୋ ଝିଅ ରହିଲେ ମନେ ରଖିଦେବ A to Z।
ମାନେ ତମେ କହିବାକୁ ଚାହୁଁଛ ତମେ ମାନେ ତମ ଝିଅକୁ ସବୁଥିରେ ଇଏ କରୁଛ, ମୁଁ ତାକୁ ତଳକୁ ଟାଣୁଛି ନା କଣ?
ପାଠ ସମୟରେ ପାଠ ପଢ଼ା ହବ, ଖାଇବା ସମୟରେ ଖାଇବ, ଟାଇମଟା ବେକାର ୱେଷ୍ଟ କରିବେନି। ଫୋନ୍ ବାଜିବ ବା।
ମୋର ଫୋନ୍ ବାଜିବ, ଆଇଲେ ଟିକେ ଫୋନ୍ ଟିକେ।
ଆପଣ ଗ୍ରୋଜା ଥିଲା ନା M4?
ଆନା ଆନା, ମୁଁ ଦେଖେ।
5.20 ଲଗାଉଛି।
ମୋ ଯୋଉ ଭାଉଜ। ଭାତ ଖାଇବ ଦେଇ ଆଉ କହୁନା।
I don't know.
ତମେ କଣ ଖାଇବ ନା?
ଏଇଟା ଫଟୋ ତାଙ୍କର ନହେଲେ ଇଏ ହେଇଯିବ ବା, ପିଚିଂ ପିଚିଂ ହେଇଯିବ। ନହେଲେ ଆମେ ମିଶା ମିଶି କରିବା। ଢିଙ୍କି ଚିକା ଆମେ ଯେତେବେଳେ ନାଚରେ କଣ ଆଜିରେ କଣ କଣ ଲଗେଇବା ପାଇଁ କିଛି।
ଗୋଡ଼ରେ ପଡ଼ିଯିବ, ସେଠି ହେଇଯିବ ଗୋଡ଼।
ତୁ ପାଠ ପଢିଲୁନି?
ବୋଲା ମମ୍ମି, ତୁ ନା ବୋଲା ଛୁଆ ତୋଲା ମମ୍ମି ମୋ ପାଇଁ ଗୋଟେ ଏମିତି କିଣିଦେଇଛି ଆଉ ହେଲା ମାନେ ମତେ ଦଉନୁ।
ଛୁଆ କିଏ? ରାନୀ ଛୁଆ, ରିତୁ ତା ମମି।
ଛୁଆ ଖେଳିଗଲା।
ମାମା, ମତେ ଫୋନ ଦିଅ, ମୁଁ ଦେଖିବି। ଗୋଟେ ଫୋନ ଦିଅ, ମୁଁ ଦେଖିବି। ମୋ ଫୋନ ଅଛି।
ଛୁଆକୁ ଗୀତ ବୋଲି ଶୁଆଇ ଦବ ନା।
ନା, ଅନ୍ଧାରେ ଯା ନା ରାନୁ, ଯା ନା।
ରାତିରେ କଣ?
ସେଇଟା ସେ ଗୋଟାଏରେ ଖାଅ, କାଲି ଦିନରେ ଆଉ ଗୋଟେ ଆଣି ଖାଇବ। ରାତିରେ ଯା ନା, ଅନ୍ଧାର ହେଇଯିବ।
ଛୁଆକୁ ଆସନରେ ଶୁଆଇ ଦବ।
ଏ ଦିଦି କି ଦେ ଜିତୁ।
ମମ୍ମି କେମିତି ଟୁଇଁ ଟୁଇଁ ଚାଲିଛି, ଟୁଇଁ ଟୁଇଁ। ମତେ ଡିଙ୍ଗିରି ତୁ ମୋ ପାଖରେ ବୁଲିବୁ ଆଉ ଡିଙ୍ଗିରି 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 ଡି।
ସେମିତି ହୁଅନା, ସେମିତି ହୁଅନା।
ମୁଁ ତାତେ ଛୁଇଁ ପାରୁଛି ନା।
ବବୁଲ କହୁଛି ମୁଁ ଖାଇବିନି ପିଠା, ଭାତ ଖାଇବି।
ମୁଁ ହଗି ପକେଇ ଦିଟା ଖାଇଥିଲି, ମୁଣ୍ଡ ବୁଲେ, ମୁଁ ଶୋଇବି। ମୁଁ ଅଧିକା ମିଠା ଖାଇବି।
ତମର ପିଠା ଚଳିବନି ଆଉ?
ପକାବେ ଜଲ୍ଦି। ମୁତି ଦେଲୁ? ଆଁ, ମୁତି ଦେଲୁ? ଯା ମୁତିଆ।
କୁହ, ତମେ କଣ ଖାଇବ? ଭାତ କରିବି ତମ ପାଇଁ?
ନାଇଁ, ମଟନ୍ ଟିକେ ଆଉ ରାଇସ୍ ଟିକେ କର।
ମଟନ ଆଜି ଗୁରୁବାର।
ଏ ଫରମାଇଶ ଯଦି ସେମିତି ସବୁଦିନ କରନ୍ତା ଆଉ ସବୁଦିନ ଫରମାଇଶଟା ପୂରଣ ହୁଅନ୍ତା, ମୁଁ ଭାବୁଛି ଧନ୍ୟ ହେଇଯାଆନ୍ତି।
ମୁଁ କରିକି ଦିଏନି ତମକୁ? ଆଉ କିଏ କରିଦିଏ?
ହଁ।
ମତେ ନିନ୍ଦୁଛ, କୁମ୍ଭୀ କରେ ପଡ଼ିବ। ନା, ଆଜି ନୂଆ କଢ଼େଇଟା ଓପନିଂ ହେଲା। ବବୁଲ, ତାକୁ ଟିକେ ପଢେଇ ଦେ ରିତୁକୁ। ତୁ ଟିକେ ପଢେଇ ଦେ ତାକୁ। ତୁ ଗୋଟେ ମାମୁଁ ହେଇଛୁ, ଗୋଟେ ଭାଣିଜି ପଢେଇ ଦବୁନି?
ଆଜି ପିଠା ହେଉଛି କାକେରା ପିଠା।
ତମେ ତ କହୁଛ ଖାଇବନି।
ଏଇଟା ବନେଇଛନ୍ତି ମୋ ବୋଉ ବନେଇଛନ୍ତି।
ବୋଉ ଗୋଟେ ବି ଗଢି ନାହାନ୍ତି। ବୋଉ ବନେଇଛନ୍ତି।
ମୋ ବୋଉ ଭଲ ପିଠା ବନାଏ। ଏ ଆଜି ପ୍ରଥମ ଥର ପାଇଁ ଟ୍ରାଏଲ୍ କରିଛନ୍ତି ଜୟନ୍ତୀ।
ହଁ, ବୋଉ ଏଇଟା ବନେଇଛନ୍ତି କି?
ସବୁ ଯାକ ବୋଉ ଏ ପିଠା ମୋ ବୋଉ ବନେଇଛି। ତ ଛାଣିବା ପାଇଁ ଆମେ ଲୋକଙ୍କୁ ନେଇକି ଆସିଛୁ ଭଡ଼ାରେ।
ହଉ, ଠିକ ଅଛି। ଭଡ଼ା ନେଇଯାଉଛ, କେତେ ଟଙ୍କା ଦବ?
ଖାଇବେ ପିଇବେ ଯିବେ ଆଉ।
ଖାଇବେ ପିଇବେ ଯିବେ। ମୁଁ ତ କାକରା ପିଠା ମତେ ଭଲ ଲାଗେ।
ଜୀବନରେ କିଛି ତମ ଭଲ ନୁହେଁ ଗୁଡ଼ାକ ଭଲ।
ତା ଭିତରେ ତମେ ରହିଯିବ ଯଦି।
ମୋତେ ଭାଇ ସବୁ ଭଲ, ଯିଏ ଭଲ କହିଲା ଭଲ।
ତମେ ତ ନିଜେ କହୁଛ ଖାଇବନି କାକରା।
ମୁଁ କାହିଁ ମନା କଲି?
କଣ ସେଟା ଭାଇ ଆଣିଥିଲେ ଝିଅ ଖେଳିବା ପାଇଁ।
ପ୍ଲାଷ୍ଟିକ।
ଫାଇବର ନା ପ୍ଲାଷ୍ଟିକ?
ଆମ ଘରକୁ ଆସିଛନ୍ତି କୁଣିଆ, ବବୁଲ ମିଷ୍ଟର।
ବନ୍ଦ କର, ଖରାପ ଲାଗୁଛି।
ମିଷ୍ଟର ବବୁଲ।
ନା, ଆଜି ମମି ଆଜି ଜୟନ୍ତୀ ମମି ସବୁ ରୋଷେଇ କରିଛନ୍ତି, ପିଠା ବନଉଛନ୍ତି ଆଉ ଡାଲମା ହେଇଛି, ଭାତ।
ବାପା କୋଉଦିନ ରୋଷେଇ କରିଥିଲେ?
ସେମିତି କଣ? ହେଇ ଦେଖନ୍ତୁ, ଆଜି ହଉଛି କଣ ହେଲେ ଚିକେନ କୁରକୁରି।
ଚିକେନ କୁରକୁରି।
ଚିକେନ କୁରକୁରି ନା